ଓଡ଼ିଆବାସୀଙ୍କ ପାଇଁ ଖୁସି ଖବର, ଗୁଗଲ ପେଜ୍ରେ ସ୍ଥାନ ପାଇପାରେ ଓଡ଼ିଆ ଭାଷା। ଆଉ ଓଡ଼ିଆ ଭାଷାରେ ବିଭିନ୍ନ ସାଇଟ୍କୁ ଲଗ୍ଇନ୍ କରିପାରିବେ ବିଶ୍ୱବାସୀ। ଅର୍ଥାତ୍ ବିଶ୍ୱର ଯେକୌଣସି ସ୍ଥାନରେ ବସି ଆପଣ ଗୁଗଲକୁ ସର୍ଚ୍ଚ କରି ଓଡ଼ିଆ ସାଇଟ୍କୁ ଯାଇପାରିବେ, ଓଡ଼ିଆ ଭାଷାରେ ସବୁ ତଥ୍ୟ ବି ପାଇପାରିବେ। ହିନ୍ଦୀ ଓ ଇଂଲିଶକୁ ଛାଡ଼ି 8ଟି ଆଞ୍ଚଳିକ ଭାଷାରେ ଗୁଗଲ ଏହି ସେବା ଯୋଗାଇ ଦେଉଛି। ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ହୋଇଥିଲେ ବି ଏପର୍ଯ୍ୟନ୍ତ ଏହି ସୁବିଧା ଉପଲବ୍ଧ ହୋଇନାହିଁ। ଏବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆସନ୍ତା ଏପ୍ରିଲ ମାସରେ ରାଜ୍ୟ ସରକାର ଓ ଗୁଗଲ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହେବ।
ଭାରତୀୟ ଆଞ୍ଚଳିକ ଭାଷା ରହିଛି, ମରାଠୀ ହେଉ, ତାମିଲ ହେଉ, ଆପଣଙ୍କର ବେଙ୍ଗଲୀ ହେଉ, ତାର ସବୁ ସ୍ଥାନ ସେମାନଙ୍କୁ ଦିଆହେଇଛି। କିନ୍ତୁ ସେମିତି ଆମେ ଭାବୁଛୁ ଯେ ଗୁଗୁଲରେ ମଧ୍ୟ ଓଡ଼ିଆର ସ୍ଥାନ ରହିବ। ତାଙ୍କ ସାଙ୍ଗରେ ଗୋଟେ ପ୍ରାଥମିକ ପର୍ଯ୍ୟାୟ କଥାବାର୍ତ୍ତା ବି ସରିଛି। ତେଣୁ ସେଇଟା ଆସିଲେ, ଓଡ଼ିଆରେ ରହିଲେ, ଓଡ଼ିଆରେ ସେମାନେ ଯେକୌଣସି ଲୋକ ଓଡ଼ିଆରେ ଯେକୌଣସି ଜିନିଷ ଯଦି ଉପଲବ୍ଧ ଥିବ ଇଣ୍ଟରନେଟ୍ରେ, ତାକୁ ଓଡ଼ିଆରେ ସେମାନେ ଖୋଜିଲେ ପାଇପାରିବେ। ଏବଂ ଓଡ଼ିଆରେ ଯାହା ବି ଆପଣ ଖୋଜିବେ, ଯେମିତି ଆପଣ ଇଂରାଜୀ ଭାଷାରେ ଯାହା ଖୋଜୁଛନ୍ତି ମିଳୁ, ସେଇଟା ଇଣ୍ଟରନେଟ୍ରେ ଉପଲବ୍ଧ ହେଉଛି, ସେମିତି ମଧ୍ୟ ଓଡ଼ିଆ ଭାଷାରେ ସବୁ ଉପଲବ୍ଧ ହେଇପାରିବ। ଏବଂ ଏହାଦ୍ୱାରା ଓଡ଼ିଆ ଭାଷାର ମଧ୍ୟ ବହୁଳ ଭାବରେ ପ୍ରଚାର ଆଉ ପ୍ରସାର ମଧ୍ୟ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଆ ବାହାରେ ଯେଉଁମାନେ ଅଛନ୍ତି, ଓଡ଼ିଶା ବାହାରେ ଯେଉଁ ଓଡ଼ିଆମାନେ ଅଛନ୍ତି ଏବଂ ଯେଉଁ ଭାରତ ବାହାରେ ମାନେ ଯେଉଁ ଓଡ଼ିଆମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଓଡ଼ିଆ ଭାଷାରେ ଲେଖାଥିବା ଓଡ଼ିଶାର ସଂସ୍କୃତି ଉପରେ, କଳା ଉପରେ, ସାହିତ୍ୟ ଉପରେ ଯାହା ଖୋଜିବେ ସେଇଟା ମଧ୍ୟ ଉପଲବ୍ଧ ହେବ।
ଯେତେବେଳେ ଆମେ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ରେ ଯେତେବେଳେ କ୍ଲିକ୍ କରୁ, ସେତେବେଳେ ଆପଣ ଦେଖିଥିବେ ହିନ୍ଦୀ, ଇଂଲିଶ ଭଳି ମଧ୍ୟ ଆହୁରି 8ଟି ଆଞ୍ଚଳିକ ଭାଷା ରହିଛି। କିନ୍ତୁ ବେଳେବେଳେ ଅନେକ ସମୟରେ ପ୍ରଶ୍ନ ଉଠୁଛି, ଓଡ଼ିଆ ଯେତେବେଳେ ଭାଷାକୁ ଯେତେବେଳେ ଶାସ୍ତ୍ରୀୟ ଭାଷା ଭାବେ ମାନ୍ୟତା ପାଇଛି, କିନ୍ତୁ ଏଥି ଅପସନ୍ରେ କାହିଁକି ଓଡ଼ିଆ ଭାଷାକୁ କାହିଁକି ଏଠାରେ ରଖାଯାଇନି ବୋଲି ଅନେକ ପ୍ରଶ୍ନ ଆସେ। ବାରମ୍ବାର ବିଭିନ୍ନ ବୁଦ୍ଧିଜୀବୀ ସଂଗଠନ ମଧ୍ୟ ଦାବି ଜଣାଇଛନ୍ତି। କିନ୍ତୁ ଗତକାଲି ଗୋଟେ ଓଡ଼ିଶା ପାଇଁ ଗୋଟେ ସ୍ମରଣୀୟ ଦିନ କହିପାରିବା, ଯେତେବେଳେ ଉନ୍ନୟନ କମିଶନ ଆର୍ ବାଲକୃଷ୍ଣଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଠି ଗୋଟେ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ଯାଉଛନ୍ତି। ଏବଂ ଆଗାମୀ ଦିନରେ ଯାହା ରହିଛି ସୂଚନା, ଏପ୍ରିଲରେ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି ଗୁଗୁଲ ଏବଂ ମାଇକ୍ରୋସଫ୍ଟର ଅଧିକାରୀ ଆସୁଛନ୍ତି, ରାଜ୍ୟ ସରକାର ସହ ଆଲୋଚନା କରିବେ ଏବଂ ଯାହା ଅପଡେଟ୍ ରହିଛି ଗୋଟେ ରାଜିନାମା ବା ଗୋଟେ ଚୁକ୍ତିନାମା ସ୍ୱାକ୍ଷରିତ ହେଇପାରେ ସରକାରଙ୍କ ସହିତ। ବହୁଦିନ ଧରି ସରକାର ହସ୍ତକ୍ଷେପ କରିନଥିବାରୁ ହୁଏତ ଗୁଗୁଲରେ ସ୍ଥାନ ପାଇପାରିନଥିଲା, କିନ୍ତୁ ଯେତେବେଳେ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି, ଆଗକୁ ଯାଉଛନ୍ତି, ହୁଏତ ଆଶା କରାଯାଉଛି ଖୁବ୍ ଶୀଘ୍ର ମଧ୍ୟ ଗୁଗୁଲରେ ଓଡ଼ିଆ ଭାଷା ସ୍ଥାନିତ ପାଇପାରିବ।